ଜେକେପୁର କେଉଁଟଗୁଡ଼ା ମଧ୍ୟରେ ଆଜି ସନ୍ଧ୍ୟା 4:30 ସମୟରେ 8005 ସମଲେଶ୍ୱରୀ ଏକ୍ସପ୍ରେସ୍ ଓ ଟାୱାର କାର ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଇଞ୍ଜିନରେ ନିଆଁ ଲାଗିଯାଇଛି। ଏହି ଟ୍ରେନରେ 148 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ railway staff Suresh, technician Sagar, senior electrical ଯନ୍ତ୍ରୀ ଗୌରୀ ନାଇଡୁ ମୃତ୍ୟୁବରଣ କରିଛନ୍ତି। ରେଲୱେ କର୍ତ୍ତୃପକ୍ଷ କେଉଁଟଗୁଡ଼ା ଷ୍ଟେସନ ମାଷ୍ଟର ଏସ୍ ଟୋପ ଓ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟର ବି ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଦମକଳ ବାହିନୀ, ଜିଲ୍ଲାପାଳ ପ୍ରମୋଦ ବେହେରା, ଏସ୍ପି ଡାକ୍ତର ଏସ୍ ବିବେକ ଏମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ବହୁ ସମୟ ପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷଙ୍କ ଦେଖା ନଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
गाड़ी में सफर कर रहे थे ना अभी?
जी।
तो क्या हुआ, एक्सीडेंट क्या हुआ था, कैसे आवाज हुआ, क्या बताए ना थोड़ा।
जाते हम लोग यहाँ से जा रहे थे, जाते ही जाते गाड़ी एकदम रुक गया। तो हम थोड़ा दूर जाके देखे तो दो इंजन टकरा, मेंटेनेंस वाला इंजन टकरा गया, जिसके कारण वहाँ आग लगा। तो वहाँ से हम लोग भगदौड़ किए, वहाँ से आदमी बाद में पता चला कि उसमें दो आदमी मर गए।
आप सीट में बैठे थे?
सीट में हम लोग पीछे सीट में थे, S2 में थे।
तो क्या सीट सब गिरे या नहीं गिरे?
सीट से बाहर गिर गए।
अच्छा, thank you.
अचानक से ब्रेक।